ଓଁ ନମ ଶିବାୟ ସାଙ୍ଗମାନେ। କାର୍ତ୍ତିକ ମାସ ତ ସରି ସରି ଆସିଲାଣି। ମୋ ବୋଉ, ଆଈ ଦୁଇ ଜଣ ହବିଷ କରନ୍ତି ଓ ପ୍ରତିବର୍ଷ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏ ବର୍ଷ ଆଈର ଦେହ ଭଲ ନଥିବାରୁ ଆଉ ପୁରୀ ଯାଇପାରିନଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ କରି ହେଲେ କ'ଣ ହେଲା, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ପଞ୍ଚୁକ ତ କାଲିଠାରୁ ଆରମ୍ଭ ହୋଇଯିବ ଓ ବହୁତ ଭିଡ଼ ହେଇଯିବ ବୋଲି ଆମେ ଆଜି ବାହାରି ପଡ଼ିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। କାରଣ ମୋ ଆଈର ତ 80 ବର୍ଷ ହେଲାଣି, ସେ ଠିକ୍ରେ ଚାଲିପାରୁନି, ଭିଡ଼ରେ କାଳେ ହଇରାଣ ହେବ ବୋଲି ଆମେ ଆଜି ଯାଇ ଦର୍ଶନ କରିଥିଲୁ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏ ଭିଡ଼ିଓଟିକୁ। ଏଇଠି ଆମେ ପହଞ୍ଚିଗଲୁଣି ବାବାଙ୍କ ପାଖରେ। ସେଠି ପ୍ରଥମେ ପହଞ୍ଚିକି ଆମେ ଭୋଗ ଫୋଗ କିଣାକିଣି କରିଥିଲୁ।
ହସୁନୁ ଲୋ। ଆ ଆଇ ଭଲ ଚାଲୁଛି ଆଉ କଣ? କିଏ କହିଲା I strong ନାହିଁ? କି ହସ ଲୋ, ମୁଚୁକୁନ୍ଦୁ ହସ ତୋର। ତା ବାବାରେ, ପୁରା ଠାକୁରଙ୍କ ପାଖକୁ ଆସିଲେ ତାର ପୁରା ଏନର୍ଜି ପୁରା ହାଇ ହେଇଯାଉଛି। ହଁ, ଝୁଲା ପୋଲ ସେଟା ବନ୍ଦ ହେଇଯାଇଛି। ବାବାଙ୍କୁ ଦର୍ଶନ କରିକି ଆସିକି ଆମେ ଏଇଠି ଟିକେ ନନାଙ୍କର ଗୋଟେ ଘର ଅଛି, ସେଇଠି ଆମେ ରେଷ୍ଟ ନେଉଛୁ। ଆଈ ପୁରା ଥକି ଯାଇଛି। ଏପଟେ ବୋଉ ବସିଛି। ଆଜି ପ୍ରବଳ ଭିଡ଼। ଆଜି ଯାଇ ଟିକେ ଅଳ୍ପ ଭିଡ଼ ଅଛି, କାଲିଠୁ ଆହୁରି ଭିଡ଼ ହେଇଯିବ, କାରଣ କାଲିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ପାହାଚ ଦେଖିକି ଯିବ।
ଉଠାଣିଆ ଅଛି, କଷ୍ଟ ହଉଛି ବୋଧେ।
ମା ଠାନୁଆର ଦେଇଦା ମାଏ ମା ଦେଇଥିଲେ ପାଇଁ ପୁଣି ଥିଲେ ଦାଇ ମାଏ ମା ଧର୍ମ।
ନା, ଚାଲେ, ବ୍ୟାଟେରୀ ଡାଉନ୍ ହେଇଗଲା।
ଏଇଟା ହେଉଛି ଝୁଲା ପୋଲ। ଆଗରୁ ଆମେ ଯେତେବେଳେ ଧବଳେଶ୍ୱର ଆସୁ, ଏ ଝୁଲା ପୋଲ ଦେଇକି ଯାଉ, କିନ୍ତୁ ଏବେ ସେଇ ପୋଲରୁ ଯିବା ପାଇଁ କାହାକୁ ଆଲାଉ ନାହିଁ। ଏବେ ପୁରା ଶ୍ରୀହୀନ ଅବସ୍ଥାରେ ପଡ଼ିଛି।
ଆଜି ଭଲ ବୁଲି ଦେଇଗଲୁ, ଭଲ ଦର୍ଶନ ବି ହେଲା। କାଲିକି ଆଉ ଟୋଟାଲି ଦର୍ଶନ ମିଳିବନି।